ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତାରିଣୀ ତନ୍ଭିକୁ ଫୋନ୍ କରି କହୁଛନ୍ତି, "ତନ୍ଭି, ତମେ ତମ ପ୍ଲାନରେ ସକ୍ସେସ୍ ହେଲ ନା?" ତାରିଣୀ ଏକଥା ତନ୍ଭିକୁ କହିଲା ବେଳେ ତୁଷାର ସବୁ ସେଠି ଛିଡ଼ା ହେଇକି ଶୁଣୁଥାନ୍ତି। ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ଦେଖ ତନ୍ଭି, ତମକୁ ଏସବୁ କହିବା ପାଇଁ ମତେ ଜମା ବି ଠିକ୍ ଲାଗୁନି, ହେଲେ ସେଠି ସବୁ ଠିକଠାକ ଅଛି ନା?" ଏକଥା ତୁଷାର ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ଆମେ ଯାହା ସବୁ କଥା ହେଇଥିଲେ, ଯଦି ସେଇ ସବୁ ପ୍ଲାନ୍ ତମେ ସକ୍ସେସ୍ ହେଇଛ, ତାହେଲେ ମୁଁ ତମକୁ ତମ ଟଙ୍କା ଦେଇଦେବି।" ସେତିକିବେଳେ ତନ୍ଭି ତୁଷାରକୁ ଦେଖି କଣ କରିବେ ବୋଲି ଭାବି ପାରୁନାହାନ୍ତି। ତାପରେ ତାରିଣୀ କହୁଛନ୍ତି, "କିନ୍ତୁ ତନ୍ଭି, ତୁଷାରକୁ ଏସବୁ ବିଷୟରେ ଜଣା ପଡ଼ିନି ନା?" ତାପରେ ତୁଷାର ତାରିଣୀଙ୍କ ମୁହଁରୁ ଏସବୁ ଶୁଣିଲା ପରେ ସେ ନିଜ ମନକୁ ବୁଝେଇ ପାରନ୍ତିନି, ତାଙ୍କ ପାଦ ପଛକୁ ଘୁଞ୍ଚିଯାଏ। ତାପରେ ତାରିଣୀ କହୁଛନ୍ତି, "ତୁଷାର ଠିକ ଅଛନ୍ତି ନା? ଆଉ ତମେ ଯାହା ଭାବିଥିଲ ସବୁ ସେଇ ଅନୁସାରେ ହଉଛି ନା?" ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ଯୋଉଟା ମୁଁ ତମକୁ ମାଗିବା କଥା ନୁହେଁ, ତାଠୁ ଅଧିକ ବି ମୁଁ ତମକୁ ମାଗି ଦେଇଛି। ହେଲେ ତନ୍ଭି, ତମେ ମୋ ଇମୋସନକୁ ବୁଝିପାରିଛ। ଚ୍ୟାଲେଞ୍ଜ ପାଇଁ ହଉ ପଛେ ମୋ ଇଚ୍ଛା ପୂରଣ କରିବା ପାଇଁ ତମେ ରାଜି ହେଇଛ। ସେଥିପାଇଁ thank you Tanvi, thank you so much." ତାପରେ ତାରିଣୀ ତନ୍ଭିକୁ କହନ୍ତି, "ମୁଁ ଏଇଟା ବି ଜାଣିଛି ତନ୍ଭି କି ତୁଷାର ମତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ଆମ ଭଲ ପାଇବାକୁ ବଞ୍ଚେଇ ରଖିବା ପାଇଁ, ଆମ ପରିବାରକୁ ଏକ କରିବା ପାଇଁ ମତେ ଏସବୁ କରିବାକୁ ପଡୁଛି ତନ୍ଭି।" ତାପରେ ତାରିଣୀ କହୁଛନ୍ତି, ଏ ପିଲା ଆମ ଲାଇଫର ସବୁ କିଛି ତନ୍ଭି, ଆମ ଖୁସି, ଆଉ ଏଇ ଖୁସି କେବଳ ତମେ ହିଁ ଆମକୁ ଦେଇପାରିବ।" ତାରିଣୀଙ୍କ କଥା ଶୁଣି ତନ୍ଭି ଆଉ ତୁଷାର ବହୁତ ଜୋରେ କାନ୍ଦନ୍ତି। ତାପରେ ତାରିଣୀ କହୁଛନ୍ତି, "ତମେ ଜାଣିଛ ତନ୍ଭି, ଆଜି ଯାଏଁ ତୁଷାର ମତେ ସବୁ ଖୁସି ଦେଇ ଆସିଛନ୍ତି, ହେଲେ ବଦଳରେ ମତେ କେବେ ବି କିଛି ମାଗି ନାହାନ୍ତି। ଆଉ ଆଜି ତାଙ୍କ ପାଇଁ ମୁଁ ଯାହା ବି କରିବାକୁ ଯାଉଛି, ସେଥିରେ ବାସ୍ ତମେ ହିଁ ମତେ ହେଲ୍ପ କରିପାରିବ। ସେଥିପାଇଁ ତନ୍ଭି, ତମେ ଯେମିତି ବି ହଉ ତମ ପ୍ଲାନ୍ ସକ୍ସେସ୍ କର, ତମ ଚ୍ୟାଲେଞ୍ଜ ତମେ ଜିତିକି ଦେଖାଅ ତନ୍ଭି।" ତାପରେ ତନ୍ଭି କାନ୍ଦିକି କହୁଛନ୍ତି, "ଜୀବନରେ ଆଜି ପ୍ରଥମ ଥର ପାଇଁ ଏ ତନ୍ଭି ତା ସତରେ ହାରି ଯାଇଛି। ତୋ ସ୍ୱାମୀ ତୁଷାର ସବୁବେଳ ପାଇଁ ଖାଲି ତୋରି ହିଁ ରହିବ, ତୋ ଛଡା ସେ ଆଉ କାହାର ବି ହେଇପାରିବନି, ଏଇଟା ମୁଁ ତତେ ଲେଖିକି ଦଉଛି।" ତାପରେ ତାରିଣୀ କହୁଛନ୍ତି, "ନାଇଁ ତନ୍ଭି, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଆଉ ମୋର ବିଶ୍ୱାସ ତମେ ହିଁ ସବୁ କିଛି ଠିକ କରିପାରିବ, ପ୍ଲିଜ ତନ୍ଭି।" ତାପରେ ତନ୍ଭି କହୁଛନ୍ତି, "ତାରିଣୀ, ଏସବୁ କିଛି ବି ହେଇପାରିବନି, କାରଣ ହାଇଫାଇ ଏସବୁ କିଛି ବି କରିବାକୁ ଦବନି, କାହିଁକି ନା ସେ ଆମ ପ୍ଲାନ୍ ବିଷୟରେ ସବୁ ଜାଣିଯାଇଛି।" ତନ୍ଭିଙ୍କ ମୁହଁରୁ ଏସବୁ ଶୁଣିଲା ପରେ ତାରିଣୀ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ତାଙ୍କ ଫୋନ୍ ତାଙ୍କ ହାତରୁ ଗଳି ପଡେ। ଆଉ ତାପରେ ତୁଷାର ସେଠୁ ରାଗିକି ପଳେଇ ଯାଆନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ତୁଷାର କଣ ତାରିଣୀକୁ ଭୁଲ ଭାବିବେ? ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।